ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୁଇଁ ଗୁଟେ ହାତେ ନମସ୍କାର କରିଦେଲି, ଗୁଟେ ହାତେ ଫୋନ୍ ଧରିଛେଁ। ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ ମତେ। ଆଉ ଦେଖୁନ୍, ଯେନ୍ ଦିନକେ ମୁଇଁ ବହୁତ ଦିନ ଅପେକ୍ଷା କରିଥିଲି, ସେ ଦିନଟା ଆଜି ଆସିଯାଇଛେ। ଆଉ ଯେନ୍ଟାକି ଆଜି, ସରି, ମାନେ ମୋର୍ ଭାଇକେ ରାକ୍ଷୀ ବାନ୍ଧବାର୍ ଲାଗି ଯାଉଛେଁ। ରାକ୍ଷୀ ଦିନ ତ ସେ ନାଇଁ ଥିଲା, ହସ୍ପିଟାଲରେ ଥିଲା, ଆପଣମାନଙ୍କୁ ମୁଇଁ ବତେଇଥିଲି ବେଲେ ଆସିଗଲାନ ସେ। ବେଲେ ଦେଖୁନ୍, ଏତେ ମୋର୍ ଭାଇର ଗିଫ୍ଟ। ଯାଉଛେଁ ମୁଇଁ। ଆଉ ଫ୍ରେଣ୍ଡସ୍, ଠିକ୍ ଅଛେ, ମୁଇଁ ପୁରା ବାହାରି ଗଲିନ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ନୂଆ ଡ୍ରେସ୍ ପିନ୍ଧିଛେଁ। ଏଇଟା ଗୋଟେ ନୂଆ ଡ୍ରେସ୍, ସୁରେଖାର ନାନୀ ଆସିଥିଲେ ବେଲେ ତାଙ୍କନୁ ଏଇଟା ମୁଇଁ ଘିନିଥିଲି, ଆପଣମାନଙ୍କୁ ନା ଦେଖେଇନ। ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛେ ମତେ। ଆଉ ଲେକିନ୍ କାଁ କର୍ମା, ଟିକେ ଟାଇଟ୍ ହେଇଯାଉଛେ ହାତଟା, ହେତ୍କି ପ୍ରୋବ୍ଲେମ୍ ଏ ଫ୍ରେଣ୍ଡସ୍। ଠିକ୍ ଅଛେ, ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ନେଇକିରି ଯାଉଛେ ମୋର୍ ଭାଇ ଘରକେ। ଆଉ ମୁଇଁ ବହୁତ ଖୁସ୍ ଅଛେ, ମାନେ ବହୁତ ଖୁସ୍ ଅଛେ କି ମୋର୍ ଭାଇକେ ମୁଇଁ ଆଜି ରାକ୍ଷୀ ବାନ୍ଧବାର୍ ଲାଗି ଯାଉଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା। କାହାକେ ନାଇଁ ନେବାର୍, ଅକୁ ଆଉ ବାବୁ ଘରେ ଅଛନ୍, ତାକେ ଖୋଇ ପିଏଇ ଦେଇଛେଁ ବେଟେ, ମୁଇଁ ଯାଇକିରି ଜଷ୍ଟ ପଲେଇ ଆସ୍ମି। ବେଲେ ତାର୍ ବାପା ଆସିଗଲେନ, ମତେ ଡାକିଛନ୍ ବାହାରେ। ଯାଉଛେଁ ଫ୍ରେଣ୍ଡସ୍, ରାସ୍ତାରେ ଭେଟ ପଡ଼ମା। ହେ ଫ୍ରେଣ୍ଡସ୍, ଦେଖୁନ୍, ମନ୍ଦିର ତକ୍ ଆସିଗଲିନ। ଆଉ ତାର୍ ବାପା ଜୁଗିଛନ୍ ହେନୁ। ଯାଉଛେଁ, ମିଠା ଟିକେ ବି ଘିନବାର୍ ଅଛି, ମିଠା ନେଇକିରି ମିଠା ଦୁକାନ ଯିମି, ତାରପରେ ଯିମି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଗଲୁନ ଯିବାର୍ ଲାଗି, ଆଉ ଇଟା ରାସ୍ତାରେ ଅଛୁଁ, ଯାଉଛୁଁ। ବାଟେ ମୁଇଁ ଆର୍ ମିଠା ଘିନ୍ମି ବୋଲିକିରି ଆପଣମାନଙ୍କୁ କହିଲି, ହେଲେ ଗାଡ଼ି କାହିଁରେ ବି ନାଇଁ ଅଟକାଲେ ବେଲେ ସିଧା ଇଟା ଆମେ ପଲେଇ ଗଲୁ ମାଝିପାଲି। ହେନୁନୁ ଛକେ ଘିନବୁ ଚାଲ ବୋଲିକିରି ମତେ କହିଲେ ବେଲେ ଯାଉଛେଁ। ଦେଖୁନ୍, ଇଟା ମାଝିପାଲି ଆସିଗଲାନ। ଆଉ ସେ ଯେନ୍ ଦୂରେ ଯେନ୍ ଦିଶୁଛେ, ହେଟା ହଉଛେ ନର୍ସିଂ ହୋମ୍, ଯେନ ମୁଇଁ ଆଗରୁ ଥିଲି। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ମାଝିପାଲି ପହଞ୍ଚି ଗଲିନ। ଆଉ ଏଇଟା ବାଟେ ବସିଛେଁ, ମୋର୍ ଭାଇର ଦୁକାନ ଅଛେ ଇନ ପଛକେ, ଆଉ ସେ ବି ଅଛି, ଯିବା ଇହାଦେ ଆମର୍ ସାଙ୍ଗେ। ବୋଲେ ଏଇଟା ଆମେ ଇନ ଅଟକିଛୁଁ। ତାର୍ ବାପା ମିଠା ଟିକେ ଆନବାର୍ ଲାଗି ଯାଇଛନ୍, ମୁଇଁ ସମ୍ବଲପୁରରେ ଆଉ ମିଠା ନାଇଁ ଘିନିନ, ସିଧା ଧରି ଆଇଲେ ଇନକେ। ବେଲେ ଏଇଟା ମାଝିପାଲି, ମୁଇଁ ଆଇଲା ବେଲେ ଆପଣମାନଙ୍କୁ ଦେଖାମି। ଯେତେବେଲେ ମୁଇଁ ଇନ ଥିଲି, ବହୁତ ଭଲ୍ ଲାଗୁଥିଲା ଇନ। ମୁଇଁ ବି ରହୁଥିଲି ମାଝିପାଲିରେ, ମତେ ମାଝିପାଲି ବହୁତ ଭଲ୍ ଲାଗ୍ସି। ଇହାଦେ ଏତେ ଦୁକାନ, ଏତେ ମାନେ ଇଏ ସବୁ କିଛି ହେଇଗଲାନ, ହେତେବେଲେ ଏନ୍ତା ନାଇଁ ଥିଲା, ସିଙ୍ଗିଲ୍ ରୋଡ଼ ଥିଲା, ଏବେ ଡବଲ୍ ହେଇଗଲାନ। ଆଉ ବହୁତ ବଢ଼ିଆ ଲାଗେ। ଏଇଟା ମୁଇଁ 2008 ଆଡ଼ର କଥା କହୁଛେଁ। ମୁଇଁ ଇନ ଥିଲି ମାଝିପାଲିରେ, ନର୍ସିଂ ହୋମ୍ରେ ଥିଲି। ମାଝିପାଲି ମାନେ ନର୍ସିଂ ହୋମ୍ ତ ଛାଡ଼ିଦେଲି, ଲେକିନ୍ ଇନେ ଲୋକ୍ ବାକ୍କୁ ମୁଇଁ ଛାଡ଼ି ନାଇଁ ପାରଲି। ସେ କାରଣ ଲାଗି ମୁଇଁ ଇନକେ ଆଉଥିସି। ଆଉ ସେନ ଆମର୍ ସିନିୟର୍ ନାନୀମାନେ ବି ଅଛନ୍, ଯେନ୍ମାନେ କି କାମ୍ କରୁଛନ୍ ତେଲ୍। ଆଏଲା ବେଲେ ଦେଖ୍ମି, ହେବା ତ ତାକର୍ ନିକେ ଯିମି ବୁଲି, ନାହେଲେ ନାଇଁ ବି ଯାଇପାରେ। ଆଉ ଡ୍ରେସ୍ଟା କେନ୍ତା ଲାଗୁଛି? ମତେ ବହୁତ ଭଲ୍ ଲାଗୁଛି, ଲେକିନ୍ କାଁ କର୍ମି, ଇ ହାତ୍ଟା ନା ପୁରା ଟାଇଟ୍ ହେଇଯାଉଛି। ବହୁତ ବଢ଼ିଆ ଲାଗୁଛି ନାହେଲେ ଡ୍ରେସ୍ଟା, ରେଡ୍ ଆଣ୍ଡ ହ୍ୱାଇଟ୍, ବହୁତ ବଢ଼ିଆ ପସନ୍ଦ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜିର ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଉ ଦେଖୁନ୍, ଏଇଟା ମୋର୍ ଭାଇ ଘରକେ ପହଞ୍ଚି ଗଲୁନ। ଆଉ ସାଙ୍ଗେ ଭାଇ ବି ଆସ୍ଲା, ସେ ଛକେ ଥିଲା ଯେ। ଆଉ ସେ ମାଝିପାଲିନ ତାକର୍ ଗାଁଟା ହଉଛେ ରାଣୀଖିନା, ବେଶୀ ଦୂର ନାଇଁ, ସେ ପାଖେ ହିଁ ଏ। ବୋଲେ ଏଟା ଆସିଗଲୁ। ଆଉ ଏଇଟା ମୁଇଁ ଦେଖୁନ୍ ରାକ୍ଷୀ ବାନ୍ଧୁଛେଁ। ଆଉ ନୂଆଖାଇକେ ବି ବାନ୍ଧି ଆସିଥିଲେ ହେଇଥିତା, ହେଲେ ଆମେ ଯଦି ଗାଁକେ ଯଦି ଯିମୁ ହେଲେ ନାଇଁ ହୁଏ, ସେ କାରଣ ଲାଗି ମୁଇଁ ପଲେଇ ଆସିଲି। ଆଉ ସେ ଯେନ୍ତା ବି ହସ୍ପିଟାଲରୁ ଆଡ଼ମିଟ୍ ହେଇକିରି ଆସ୍ଲା କି ମତେ ଫୋନ୍ କରୁଥିଲା, କେଭେ ଆଇବୁ, କେଭେ ଆଇବୁ ବୋଲିକିରି। ବେଲେ ସେ କାରଣ ଲାଗି ବି ମୁଇଁ ଜଲ୍ଦି ଆସିଗଲି ଫ୍ରେଣ୍ଡସ୍। ଆଉ ମୋର୍ ଭାଇ ଘରର୍ ଘରେ ଆଉ କେହି ନାଇଁ ରହନ୍, ମୋର୍ ସେ ମା, ଭାଇ ଆଉ ତାର୍ ଭଞ୍ଜା ଗୁଟେ ରହେସନ୍, ବସ୍ ହେତ୍କି ନ। ଫିର୍ କେଭେ ମୁଇଁ ଯିମି ବେଲେ ଆପଣମାନଙ୍କୁ ସମସ୍ତଙ୍କର୍ ସାଙ୍ଗେ ଭେଟ୍ କରାମି ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୁଇଁ ରାକ୍ଷୀ ବାନ୍ଧି ସାରିଦେଲିନ। ତାପରେ ଆମେ ଏଟା ବସିକିରି କଥାବାର୍ତ୍ତା ଟିକେ ଲାଗ୍ସୁଁ, ମାନେ କେତେ ଦିନ ଭେଟ୍ ପଡ଼ିଥିଲେ, କେନ୍ତା କାଣା ଯାଇଥିଲା, ଡକ୍ଟର କାଁ କାଁ କହିଲେ, କାଣା ନାଇଁ, ସେ ସବୁ ବିଷୟରେ ଟିକେ ତାହାକେ ମୁଇଁ ପଚରା ଉଚରା କର୍ସିଁ। ତାର୍ ରିପୋର୍ଟ ମାନେ ହେଟା ତାର୍ ଭିନେଇକେ ତାପରେ ଦେଖାସି।
ଆଉ ସାର୍ଟ ପିସ୍ଟା ତାହାକେ ଦେଲି ଯେ ବହୁତ ପସନ୍ଦ କଲା, ମା ବି ପସନ୍ଦ କଲେ। ଇ କଲର୍ର ଖୋଜୁଥିଲା ବୋଲିକିରି କହିଲେ, ମୋତେ ବି ବହୁତ ଖୁସି ଲାଗଲା। ତାପରେ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ, ରାତ ହେଇଯାଇଥିଲାନ। ରାତ ବେଲେ 7 ଆଡ଼େ ବଜି ଯାଇଥିଲାନ। ବେଲେ ହେଟା ହେ ଡାଲା ଦୁଇଟା ଧରିକିରି ଆଉଛେଁ ସେ କ୍ୟାରେଟ୍ ନେଇକେ, ଯେନ୍ ଟମାଟର ବିକସନ୍। ବେଲେ ସେ ମୋର୍ ଭାଇର ଦୁକାନଟା ପନିପରିବା ଦୁକାନ ଏ। ବେଲେ ସେ ଫଲ୍ ମୂଲ୍ ପନିପରିବା ସବୁ ବିକସି। ତାର୍ ଦୁକାନକେ କେବେ ମୁଇଁ ଆପଣମାନଙ୍କୁ ଦେଖାମି। ଆଏଲା ବେଲେ ହେବାଟୁ ପ୍ରାୟ ଅଟକିସି ଯେ କେବେ ଦୁକାନକେ ନାଇଁ ଯିବାର୍ ତେଲ୍, ଆଗ ଯାଉଥିଲି। ବେଲେ କେଭେ ଦେଖାମି ମୁଇଁ। ବେଲେ କେତନି କେତେ ଅଛେ, ବେଲେ ମୁଇଁ ହେଟା ନେମି କହିଲି। କାଁ କରବୁ କହିଲେ ମା ଯେ ଏଟା ଗଛ୍ ଜଗାମି ବୋଇଲି। ବେଲେ ହଉ ନେ, ଯାହା ଦରକାର।
दुनिया हसीन है।
ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଇଁ ଜମାଦାରପାଲି ଆଡ଼େ ଆଇଛେଁ, ସେ ଯେନ୍ ବ୍ରିଜ୍ ଅଛି। ଭାଇ ଘରନୁ ରାକ୍ଷୀ ରୁଖା ବାନ୍ଧି ସାରିଦେଲୁ, ଆଉ ଏଇଟା ଆଇଛେଁ ଇଆଡ଼େ ବୁଲି, ମାନେ ରାତିରେ କେନ୍ତା ଲାଗ୍ସି ବୋଲିକିରି। ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମସ୍ତ ହାୱା ଦଉଛି ଫ୍ରେଣ୍ଡସ୍। ଆଉ ଦେଖୁନ୍, ସବୁଆଡ଼େ ପୁରା ଅନ୍ଧାର ହେଇଗଲାନ ବ୍ରିଜ୍, ମାନେ ବୋଲେ କେହି ବି ନାଇନ, ଆମେ ଅଛୁଁ, ଅଛନ୍ ଜଣେ ଜଣେ ଯେନ୍ମାନେ କି ଦୂରେ ଦୂରେ ଅଛନ୍ ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ଲାଗୁଛେ, ପାନି ତ ନାଇଁ ଦିଶବାର୍, ବାକି ହାୱା ମସ୍ତ ଲାଗୁଛେ, ମସ୍ତ। ଆଉ ଗାଡ଼ି ମାନେ ବି ଆଉଛେ ଯାଉଛେ, ମସ୍ତ ଅଛେ ଫ୍ରେଣ୍ଡସ୍। ତାରପରେ ଦେଖୁନ୍, ଇଟା ବ୍ରିଜ୍ ଉପରେ ଟିକେ ବଇଛୁଁ ଆମେ। ଏ ତରାକେ ବଇଛନ୍, ଅକୁର ବାପା ବି ବଇଛନ୍, ହେଲେ ସେ ନାଇଁ ଦିଶବାର୍। ବହୁତ ବଢ଼ିଆ ପବନ ଦଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ବସିକିରି। ଆସବାର୍ କେ ମନ୍ ବି ନାଇଁ ଲାଗୁଥିଲା। ଏଟା ନାହେଲେ ବି ଘଣ୍ଟେ ପାଖେ ଆମେ ଏନ ବଏସୁଁ, କଥାବାର୍ତ୍ତା ଲାଗ୍ସୁଁ। ତାରପରେ ଲେଟ୍ ହେଇଗଲାନ, ଯାଉଁ କହେସନ୍ ଆର୍ ପଲେଇ ଆଏସୁଁ। ବେଲେ ସିଆଡ଼େ ଟେଷ୍ଟ ଫେଷ୍ଟ କାଁ କାଣା ଥିସି ତ, ସେଥିର୍ଲାଗି ବାରମ୍ବାର ଫୋନ୍ ଆଉଥିସି। ବେଲେ ଇଟା ବାଟେ ଏକା ଦେଖୁନ୍, ଚାଉମିନ୍ ଦୁକାନଟେ ଥିଲା। ବେଲେ ବାବୁ ଫୋନ୍ କରିକରି କାଣା ଆନିଦେବ କହେଲା। ସେ ଆଜକାଲ୍ କେନ୍ସି ଜାଗାକେ ସାଙ୍ଗେ ଯିବାର୍ ଲାଗି ପସନ୍ଦ ନାଇଁ କରବାର୍, ଆଉ ଘରେ ଥିବାର୍ କେ ପସନ୍ଦ କରସି। ଲେକିନ୍ ଯିବ ହେଲେ ତାର୍ ଲାଗି କିଛି ନା କିଛି ଖାଇବାର୍ଟା ଧରିକିରି ଆଏବ। ବେଲେ ହେଟା ଦୁକାନଟା ଦେଖିଲୁ, ବେଲେ ଟାଉନ୍ ଭିତରେ ନେଲେ ଟାଇମ୍ ଲାଗ୍ବା, ବେଲେ ଇନୁ ହେଲେ ହେଟା ନେଇ ଆଏସୁଁ କହେଲୁ ତାର୍ ଲାଗି ଚାଉମିନ୍ ଟିକେ। ବେଲେ ମୁଇଁ ଏଟା ପଚରଉଥିଲି, ମାନେ ସେ ଚିକେନ୍ ପସନ୍ଦ କରସି ତ, ମାନେ ଷ୍ଟକ୍ ଚିକେନ୍ ଏ କି ଫ୍ରେଶଟା ଏ କି ଷ୍ଟକ୍ ଏ, ସେ ଜିନିଷଟା ମୁଇଁ ଜାନବାର୍ ଲାଗି ତାକୁ ପଚରଉଥିଲି ଯେ ଏଟା ମତେ ଆନିକିରି ଦେଖଉଥିଲେ, ଦେଖ, ଆମରଟା ଯେନ୍ ଦିନଟା ସେଦିନ ସରିଯାଏସି, ଆଉ ଆମେ ସେଇଟା ଫ୍ରେଶଟା ଏ ବୋଲିକିରି କହିଲି। ଛୁଆ ପୁତାର୍ ଲାଗି ନଉଛେଁ ତ ହେତ୍କି ଟିକେ ତ।
ହାଇ ଫ୍ରେଣ୍ଡସ୍, ଆମେ ଘରକେ ଆସିଗଲିନ। ଆଉ ଏବେ ଦେଖୁନ୍, ଚାଉମିନ ଆନିକିରି ଆସିଥିଲି, ଏଇଟା ଖାଉଛୁଁ। ଠିକ୍ ଅଛେ ଫ୍ରେଣ୍ଡସ୍, ରଖୁଛେ ମୁଇଁ ଏନି ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ। ଆଉ ବେଶୀ ଲମ୍ବା ନାଇଁ କରେ, ବହୁତ ଆଜ ଦିନ ସାରା ଆମେ ହଇରାଣ ହେଇଗଲୁନ। ଆଉ ଇନୁ ଇଆଡ଼କେ କିଛି ନାଇଁ, ଆମେ ଖାନା ପିନା କରସୁଁ। ତାର ବଡ଼ମା ତ ନି ଆଇବାର୍ ତେଲ୍, କେତେବେଲେ ଆଇବା ଯେ କିଏ ଜାନିଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍।